ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୁଣି ଗୋଟିଏ ନୂଆ ରେସିପି ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ନେଇଛି 1 କେଜି ଚିକେନ୍। ତାକୁ ଭଲ ଭାବେ ଧୋଇ ସଫା କରିଦେଇଛି। ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ କଞ୍ଚା ସୋରିଷ ତେଲ। ଏଇସବୁକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବେ ଗୋଳେଇ ଅଧା ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଏବେ ଚିକେନ୍ ପାଇଁ ମସଲା ପ୍ରସ୍ତୁତ କରିବା। ମୁଁ ମସଲା ପାଇଁ ଗୋଟା ମସଲା ବ୍ୟବହାର କରୁଛି। କଡ଼େଇ ଗରମ ହେଇଗଲାଣି। ସେଥିରେ 2 ଚାମଚ ଗୋଟା ଧନିଆ, 5ଟା ଶୁଖିଲା ଲଙ୍କା, ଛୋଟ ଗୋଟେ ଚାମଚ ଗୋଟା ଜିରା ନେଇଛି। ତାକୁ ଭାଜିଦେବେ, ହାଲକା ଭାଜିବେ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ଭାଜିବେ। ଜଷ୍ଟ କଲର୍ ଚେଞ୍ଜ ହେବ ମସଲାର। ଦେଖନ୍ତୁ, ମସଲା ଭଲ ଭାବେ ଭାଜି ହେଇଯାଇଛି, କଲର୍ ବି ଚେଞ୍ଜ ହେଇଯାଇଛି। ତାକୁ ବାହାର କରିଦେବା। ମୁଁ ନେଇଛି ଗୋଟିଏ ଜାର୍, ସେଥିରେ ମସଲାକୁ ଦେଇଦେବା। 2ଟା ରସୁଣର କୋଳା ନେଇଛି। ମୁଁ 1 କେଜି ଚିକେନ୍ ପାଇଁ ମସଲା ପ୍ରସ୍ତୁତ କରୁଛି। ଖଣ୍ଡେ ବଡ଼ ଅଦା ନେଇଛି, ଗୋଟେ ବଡ଼ ପିଆଜ। ଏଇସବୁକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଫାଇନ୍ ପେଷ୍ଟ ଗୋଟେ ବନେଇବା। ଚିକେନରେ ଆଳୁ ଦେବା। ମୁଁ ଆଳୁକୁ ଫ୍ରାଏ କରିନେଉଛି। ଦେଖନ୍ତୁ, ଆଳୁକୁ ଏମିତି ଓଲଟେଇ ଫ୍ରାଏ କରିବେ। ବେଶୀ ରେଡ଼୍ କଲର୍ କରିବେନି, ହାଲକା ରେଡ଼୍ କଲର୍ ହେବ। ଦେଖନ୍ତୁ, ଆଳୁ ଭଲ ଭାବେ ଭାଜି ହେଇଯାଇଛି। ତାକୁ ଏବେ ବାହାର କରିଦେବା। ଦେଖନ୍ତୁ, ବଢ଼ିଆ ଭାବେ ଫ୍ରାଏ ହେଇଯାଇଛି। ଆଉ 2 ଚାମଚ ବଡ଼ ସୋରିଷ ତେଲ ଦେବା। ତେଲ ଭଲ ଭାବେ ଗରମ ହେବା ଦରକାର। ଏବେ ଦେବା ଗୋଟା ଗରମ ମସଲା। ଗରମ ମସଲାରେ ମୁଁ ନେଇଛି ଡାଲଚିନି, ବଡ଼ ଇଲାଇଚି, ଛୋଟ ଇଲାଇଚି, ଲବଙ୍ଗ, ଗୋଲମରିଚ, ତେଜପତ୍ର, ଜାଇତ୍ରୀ ଫଳ। ଟିକେ ଭାଜିଦେବା। ସେଥିରେ କାଟିକି ରଖିଥିବା କଟା ପିଆଜ ଦେବା। ମୁଁ 1 କେଜି ଚିକେନ୍ ପାଇଁ 4ଟା ବଡ଼ ପିଆଜ ନେଇଛି। ତାକୁ ଭାଜି ଭଲ ଭାବେ କଭର୍ କରିଦେବା। ଦେଖନ୍ତୁ, 5 ମିନିଟ୍ ପରେ ପିଆଜ ଆମର ବଢ଼ିଆ ଭାବେ ଭାଜି ଯାଇଛି। ସେଥିରେ ଦେବା ଅଳ୍ପ ରେଡ଼୍ ଚିଲି ପାଉଡ଼ର, ଅଳ୍ପ ହଳଦୀ ପାଉଡ଼ର। ତାକୁ ପୁଣି ମିଶାଇ ଦେବା। ବାଟିକି ରଖିଥିବା ମସଲାକୁ ଦେବା। ଦେଖନ୍ତୁ, ବଢ଼ିଆ ଭାବେ ମସଲାକୁ ଭାଜିବା। ସେଥିରେ ଟିକେ ଲୁଣ ଦେବା। ଦେଖନ୍ତୁ, ବଢ଼ିଆ ଭାବେ ମସଲା ଭାଜି ଯାଇଛି, କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଗୋଳେଇକି ରଖିଥିବା ଚିକେନକୁ ଦେବା। ଭଲ ଭାବେ ତାକୁ ମିଶାଇ ଦେବା। ଏମିତି ଥରେ ମୋ ଷ୍ଟାଇଲରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତାକୁ 5 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଚିକେନ୍ ତା'ର ପାଣି ଛାଡ଼ି ଦେଇଛି। ପୁଣି ଗୋଳେଇକି ଆଉ ଥରେ 5 ମିନିଟ୍ ପାଇଁ କଭର୍ କରିଦେବା। ପୁଣି ଦେଖନ୍ତୁ, ଆଉ 5 ମିନିଟ୍ ପରେ କଷି ହେଇଯାଇଛି। ସେଥିରେ ଦେବା କଞ୍ଚା ଲଙ୍କା, କାଟିକି ରଖିଥିବା କଞ୍ଚା ଟମାଟୋ, ଫ୍ରାଏ କରିଥିବା ଆଳୁ। ଏଇସବୁକୁ ଭଲ ଭାବେ ଗୋଳେଇ ଦେବା। କଞ୍ଚା ଲଙ୍କା ଦେବା ଦ୍ୱାରା ଭଲ ଫ୍ଲେଭର୍ ଆସିଥାଏ। ପୁଣି ତାକୁ 10 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, 10 ମିନିଟ୍ ପରେ ବଢ଼ିଆ ଭାବେ ଚିକେନ୍ କଷି ହେଇଯାଇଛି। ସେଥିରେ ଦେବା ଚିକେନ୍ ମସଲା ପାଉଡ଼ର ଗୋଟେ ଚାମଚ, ଗୋଟେ ଚାମଚ ଗରମ ମସଲା ପାଉଡ଼ର, ଅଳ୍ପ ଲୁଣ।
ଏଇସବୁକୁ ଭଲ ଭାବେ ଗୋଳେଇ ଦେବା। ଲୁଣ ଦେଖିକି ଦେବେ, ଆମେ ମସଲାରେ ବି ଲୁଣ ଦେଇଥିଲେ, ଚିକେନରେ ବି ଲୁଣ ଦେଇଥିଲେ। ପୁଣି ତାକୁ 5 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, 5 ମିନିଟ୍ ପରେ 80% ଚିକେନ୍ ହେଇଯାଇଛି। ଏବେ ସେଥିରେ ଦେବା ଗରମ କରିକି ରଖିଥିବା ପାଣି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେବେ। ମନେ ରଖିବେ, ଗରମ ପାଣି ଦେବେ। ପୁଣି 10 ମିନିଟ୍ ପାଇଁ କଭର୍ କରିଦେବା। 10 ମିନିଟ୍ ପରେ ଦେଖନ୍ତୁ, ଆମର ପୁରା ଚିକେନ୍ ହେଇଗଲା ରେଡ଼ି। ଏବେ ଧନିଆ ପତ୍ର ପକାଇଦେବା, 1 ମିନିଟ୍ ପାଇଁ କଭର୍ କରିଦେବା। ଏବେ ହେଇଗଲା ଆମର ରେଡ଼ି ୟମି ୟମି ଚିକେନ୍। ରହୁଛି, ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ବାଏ ବାଏ।